ସେ ଅନାଥର ନାଥ, ସେ ଅଗତିର ଗତି, ଆଉ ସେ ଅତୀତରୁ ଅନନ୍ତ ପର୍ଯ୍ୟନ୍ତ ପରିବ୍ୟାପ୍ତ। ତାଙ୍କର ବ୍ୟାପ୍ତି ସଚରାଚର ବ୍ରହ୍ମାଣ୍ଡରୁ ବୈକୁଣ୍ଠ ଯାଏ। ସେ କୌଣସି ଏକ ଭୂଖଣ୍ଡ ଅବା ଜାତି କିମ୍ବା ସମ୍ପ୍ରଦାୟର ନୁହେଁ, ସେ ସାରା ଜଗତର। ସେଇଥିପାଇଁ ସେ ଜଗନ୍ନାଥ। ନୀଳସିନ୍ଧୁ ତୀରେ ନୀଳକନ୍ଦରରେ ସେ କେଉଁ ଅନାଦି କାଳରୁ ଲୀଳାଖେଳା କରୁଛନ୍ତି। ଜୟ ଜଗନ୍ନାଥ। ଜଗତ ଜଗନ୍ନାଥର ଆଉ ଏକ ନୂତନ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀ ନାରାୟଣ। ଜଗତନାଥ ଜଗନ୍ନାଥ ସବୁଠି ବିଦ୍ୟମାନ। ସେ ଅଣୁ ହୋଇପାରନ୍ତି, ବୃହତ୍ ମଧ୍ୟ ହୋଇପାରନ୍ତି, ସେ ସୂକ୍ଷ୍ମ ହୋଇପାରନ୍ତି, ବିରାଟ ମଧ୍ୟ ହୋଇପାରନ୍ତି। ତାଙ୍କ ସମ୍ପର୍କରେ ସମ୍ୟକ ଆଲୋଚନା କରିବା ମନୁଷ୍ୟ ପ୍ରତି କଷ୍ଟକର ବ୍ୟାପାର। ତଥାପି ସେ ଜଗନ୍ନାଥ ସଂସ୍କୃତି, ଜଗନ୍ନାଥ ଧର୍ମ ଏବଂ ରଥଯାତ୍ରା ସମ୍ପର୍କରେ ସମ୍ୟକ ଆଲୋଚନା କରିବା ପାଇଁ ଆମର ଏ କ୍ଷୁଦ୍ର ପ୍ରୟାସ ଜଗତ ଜଗନ୍ନାଥ। ଆଜିର ଅଧ୍ୟାୟରେ ଦେଖିବା ଦରିଆପାରି ଜଗନ୍ନାଥ।
ବିଶ୍ୱ ଜଗନ୍ନାଥ, ବ୍ରହ୍ମ ଜଗନ୍ନାଥ, ପ୍ରାଣ ଜଗନ୍ନାଥ, ତ୍ରାଣ ଜଗନ୍ନାଥ। ବିଶ୍ୱ ଜଗନ୍ନାଥ, ବ୍ରହ୍ମ ଜଗନ୍ନାଥ।
ଚତୁର୍ଧାମ ମଧ୍ୟରେ ପୁରୀ ଧାମକୁ ଶ୍ରେଷ୍ଠ ଧାମ ବୋଲି କୁହାଯାଏ। ହେଲେ ଯିଏ ସାରା ଜଗତର ନାଥ, କେବଳ କଣ ନୀଳାଦ୍ରିରେ ତାଙ୍କ ସତ୍ତା ରହିଛି? ସମ୍ଭବତଃ ନୁହେଁ। କାରଣ ସ୍ୱୟଂ ମହାପ୍ରଭୁଙ୍କର ବାଣୀ ଅନୁଯାୟୀ ସେ ସମସ୍ତ ସ୍ଥାନରେ ଥାଆନ୍ତି, ଯେଉଁଠି ତାଙ୍କୁ ଭକ୍ତ ଡାକେ, ଅଳି କରେ, ଗୁହାରି କରେ। ତାଙ୍କୁ ସ୍ମରଣ କଲା ମାତ୍ରେ ସେହି ପରମ ବ୍ରହ୍ମଙ୍କ ସତ୍ତା ଉପଲବ୍ଧି କରାଯାଇପାରେ। ଭକ୍ତ ତାଙ୍କୁ ଯେମିତି ଯେଉଁଠି ସୁମରଣା କରେ, ମହାପ୍ରଭୁ ସେଇଠି ଉଭା ହୁଅନ୍ତି। ସେ ଦେଶ ହଉ କି ବିଦେଶ, ସମଗ୍ର ବିଶ୍ୱ ସେ ଜଗନ୍ନାଥଙ୍କ ସତ୍ତାକୁ ଅନୁଭବ କରନ୍ତି ଭକ୍ତ। ଲୀଳାମୟ ପୁରୁଷୋତ୍ତମଙ୍କର ଆଷାଢ଼ୀ ପର୍ବ ରଥଯାତ୍ରା ଏବେ ସାରା ବିଶ୍ୱକୁ ବ୍ୟାପି ସାରିଲାଣି। କେବଳ ବଡ଼ଦାଣ୍ଡ ନୁହେଁ, ଏବେ ପୃଥିବୀର ଏ ପାଖରୁ ସେ ପାଖ ସବୁଠି ଗଡୁଛି ଭକ୍ତିର ରଥ। ଆଉ ସାରା ପୃଥିବୀ ପାଲଟି ଯାଉଛି ମର୍ତ୍ତ୍ୟ ବୈକୁଣ୍ଠ। ରଥଯାତ୍ରା ବେଳେ ଜଗନ୍ନାଥମୟ ହୋଇଯାଇଛି ସମଗ୍ର ପୃଥିବୀ।
ବାୟୁ ଜଗନ୍ନାଥ।
ଜଗନ୍ନାଥ ଅତ୍ର ତତ୍ର ସର୍ବତ୍ର। ସେ ଉତ୍କଳନାଥ, ଭାରତନାଥ କି ଏସିଆନାଥ ନୁହନ୍ତି, ସେ ହେଉଛନ୍ତି ଜଗତର ନାଥ। ତେଣୁ ଯେତେବେଳେ ଜଗତର ନାଥ, ତାଙ୍କର ସୀମା ହେଉଛି ଅସୀମିତ। କ୍ୟାଲେବ ରାଇଟ୍ ବୋଲି ଜଣେ ଲୋକ, ସେ ଇଣ୍ଡିଆ ଆଣ୍ଡ ଇଟ୍ ଇନହାବିଟାଣ୍ଟସ୍ ବୋଲି ଗୋଟେ ବହି ଲେଖିଛନ୍ତି। ସେଟା ହେଉଛି ଊନବିଂଶ ଶତାବ୍ଦୀର ପ୍ରଥମ ଭାଗରେ। ମୋ ଜାଣିବା ଭିତରେ ସେ ହେଉଛନ୍ତି ପ୍ରଥମ ଲେଖକ ଯିଏ ଇଂରାଜୀ ଭାଷାରେ ଜଗନ୍ନାଥଙ୍କର କଥା ବାହାରେ ପହଞ୍ଚେଇଥିଲେ। ତ ବର୍ତ୍ତମାନର ସମୟରେ ଆମେ ଯେତେବେଳେ ଦେଖିବା, ବିଭିନ୍ନ ଜାଗାରେ ଓଡ଼ିଆମାନେ ଅଛନ୍ତି, ଭାରତୀୟମାନେ ଅଛନ୍ତି ଏବଂ ସେମାନେ ରଥଯାତ୍ରା ପାଳନ କରୁଛନ୍ତି।
ଶ୍ରୀ ଜଗନ୍ନାଥଙ୍କ ପ୍ରେମ ଆଉ ଭକ୍ତିରେ ଉନ୍ମାଦ ହୋଇଯାଇଥିଲା ସାରା ଦୁନିଆ। ପାଶ୍ଚାତ୍ୟର ଶ୍ୱେତାଙ୍ଗ ହୁଅନ୍ତୁ ଅବା ଆଫ୍ରିକାର କୃଷ୍ଣକାୟ, ସମସ୍ତଙ୍କ ପାଇଁ ଶ୍ରୀ ଜଗନ୍ନାଥ ପାଲଟି ଯାଇଥିଲେ ପରମ ଆରାଧ୍ୟ। ଶ୍ରୀ ଜଗନ୍ନାଥଙ୍କ ଭିତରେ ସମଗ୍ର ବିଶ୍ୱର ଛାପ ମଧ୍ୟ ଦେଖିବାକୁ ମିଳେ। ବଡ଼ ଭାଇ ଧବଳ ବର୍ଣ୍ଣ ଶ୍ୱେତାଙ୍ଗ, ନିଜେ କଳାଠାକୁର କୃଷ୍ଣକାୟ ଆଉ ଦେବୀ ସୁଭଦ୍ରା ହରିଦ୍ରାବର୍ଣ୍ଣ ବା ଲୋହିତ ଭାରତୀୟ ଭଳି। ସୂକ୍ଷ୍ମ ଚକ୍ଷୁରେ ଦେଖିଲେ ସାରା ଜଗତ ଜଗନ୍ନାଥଙ୍କ ରଙ୍ଗରେ ରଙ୍ଗାୟିତ ହୋଇଯାଇଥିଲା। ରଥଯାତ୍ରାରେ ବିଶ୍ୱର କୋଣ ଅନୁକୋଣରେ ଦିବ୍ୟ ରଥ ଗଡ଼ିଥିଲା। ଉତ୍ତର ମେରୁରୁ ଦକ୍ଷିଣ ମେରୁ ପର୍ଯ୍ୟନ୍ତ ପାଲଟିଥିଲା ଜଗନ୍ନାଥମୟ।
ରଥ ଉତ୍ତର ମୁଖା ଯାଉଛି, ପୁଣି ଦକ୍ଷିଣ ମୁଖା ଆସୁଛି, ଦକ୍ଷିଣ ମୋଡ଼ ହେଉଛି। ଅର୍ଥାତ୍ ଉତ୍ତର ମେରୁରୁ ଦକ୍ଷିଣ ମେରୁକୁ ଯଦି ଦେଖାଯାଏ, ସାରା ପୃଥିବୀ ସେ ଗୋଟେ ଇଲିପ୍ଟିକାଲ ସର୍କଲ।
ଯେତେବେଳେ ପ୍ରତ୍ୟେକ ମନୁଷ୍ୟ, ଜୀବ, ଜନ୍ତୁ ଜଗନ୍ନାଥ ବା ବିଶ୍ୱର ସେଇ କେନ୍ଦ୍ରକୁ ବା ନ୍ୟୁକ୍ଲିୟସକୁ ନେଇ ଯେତେବେଳେ ସେମାନେ ଘୁରୁଛନ୍ତି, ସେ ଇଲିପ୍ଟିକାଲ ସର୍କଲରେ ଘୁରୁଛନ୍ତି ଏବଂ ସେ ଯେତେବେଳେ ଘୁରି ଘୁରି ତାଙ୍କର ଡିଗ୍ରୀ ପରିବର୍ତ୍ତନ କରିବେ, ଯେତେବେଳେ ସେ ଗୋଲ ହେଇଯିବେ, ସେତେବେଳେ ସେ ଜଗନ୍ନାଥ ହେଇଯିବେ।
ବିଦେଶରେ ବି ଗଡ଼ୁଛି କାଳିଆର ରଥ। ଘୋଷଯାତ୍ରାକୁ ନେଇ ପୁରୀରେ ଉତ୍ସାହ ଲାଗି ରହିଛି, କୋଳାହଳ ଲାଗି ରହିଛି। ଏପଟେ ଆମେରିକାରେ ମଧ୍ୟ ଉତ୍ସାହ କିଛି କମ୍ ନୁହେଁ। ଯୁକ୍ତରାଷ୍ଟ୍ର ଆମେରିକାର ହ୍ୟୁଷ୍ଟନ ସହର ବି ଜଗନ୍ନାଥମୟ ହୋଇଯାଇଛି। ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ରଥଯାତ୍ରା ଧୁମଧାମରେ ପାଳନ କରାଯାଇଛି। ସୁଦୂର ଆମେରିକା, ଅତ୍ୟାଧୁନିକ ସହର, ପୃଥିବୀର ବିକଶିତ ରାଷ୍ଟ୍ର, ନବଶ୍ଚୁମ୍ବୀ ଅଟ୍ଟାଳିକା, ପ୍ରଶସ୍ତ ରାସ୍ତା, କିନ୍ତୁ ବିଶ୍ୱର ଏହି ସମୃଦ୍ଧ ରାଷ୍ଟ୍ରରେ ମଧ୍ୟ ଶ୍ରୀ ଜଗନ୍ନାଥଙ୍କ ଯାତ୍ରା ଲାଗିଥିଲା। ଯୁକ୍ତରାଷ୍ଟ୍ର ଆମେରିକାର ହ୍ୟୁଷ୍ଟନ ସହରରେ ରଥଯାତ୍ରାର ଚିତ୍ର ଥିଲା ବେଶ ମନମୁଗ୍ଧକର। ଆଖପାଖର ଓଡ଼ିଆମାନେ ଏକାଠି ହୋଇଥିଲେ ସ୍ଥାନୀୟ ଦୁର୍ଗାବାଡ଼ି ମନ୍ଦିରରେ। ଓଡ଼ିଆ ଭକ୍ତ ଏବଂ ଶ୍ରଦ୍ଧା ଫାଉଣ୍ଡେସନ ସହଯୋଗରେ ରଥଯାତ୍ରାର ବର୍ଣ୍ଣାଢ୍ୟ ଆୟୋଜନ ହୋଇଥିଲା। ଭକ୍ତି ଓ ଶ୍ରଦ୍ଧାର ସହିତ କଳା ଠାକୁରଙ୍କୁ ପହଣ୍ଡି କରି ଆଣିଥିଲେ ଦରିଆପାରିର ଭକ୍ତ। ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହୋଇଥିଲା ସମଗ୍ର ଅଞ୍ଚଳ। ସୁସଜ୍ଜିତ ରଥ ପ୍ରସ୍ତୁତ ହୋଇଥିଲା ମହାପ୍ରଭୁଙ୍କୁ ନିଜ କୋଳରେ ଧରିବା ପାଇଁ। ରଥାରୂଢ଼ ମହାପ୍ରଭୁଙ୍କ ସମ୍ମୁଖରେ ଦେଖିବାକୁ ମିଳିଥିଲା ଓଡ଼ିଆ ପରମ୍ପରାର ଝଲକ। ଉତ୍ସାହ ଉଦ୍ଦୀପନାର ସହିତ ରଥଟଣା ହୋଇଥିଲା। ହ୍ୟୁଷ୍ଟନର ରାସ୍ତାରେ ଗଡ଼ିଥିଲା ଭକ୍ତିର ନନ୍ଦିଘୋଷ। ଭକ୍ତ ଶ୍ରଦ୍ଧାଳୁ ମିଶି ଶ୍ରୀ ଜଗନ୍ନାଥଙ୍କର ମହା ଆଳତି କରିଥିଲେ। ବିଦେଶ ମାଟିରେ ଶ୍ରୀ ଜଗନ୍ନାଥମୟ ପରିବେଶ ଦେଖି ଓଡ଼ିଆମାନଙ୍କୁ ଲାଗୁଥିଲା ସେମାନେ ପରଦେଶରେ ନୁହେଁ, ସତେ ଯେମିତି ନିଜ ମାଟିରେ ଠିଆ ହୋଇଛନ୍ତି।
ବହୁତ ଭାଗ୍ୟର କଥା, ଆମେ ଏଠି ଆସିକିନା ବି କରିପାରୁଛୁ। ପୁରୀରେ ବି ଚାନ୍ସ ମିଳେନି ଯାଇକି। ଆଉ ସବୁଠୁ I think ଆମେ ବି ଜାଣିନଥାଉ, କିନ୍ତୁ ରିସର୍ଚ୍ଚ କରିକି 56 ଭୋଗ ବି କରୁଛୁ, ପ୍ରସାଦ, ଯେଉଁ ମନ୍ଦିର ରୋଷେଇ, ବେସର, ମହୁର ସବୁ। Mix of culture, ପିଠା ମିଠା, ରୋଷେଇ, ଓଡ଼ିଆ କୁଜିନ୍, ଠାକୁରଙ୍କ କଥା, କୀର୍ତ୍ତନ ସାଙ୍ଗରେ ସମସ୍ତେ ଆକ୍ୱେଣ୍ଟେଡ୍ ହେବା, meditation.
People are enjoying. We are having all the Indian delicacies over here, and it's a great atmosphere seeing all those beautiful and happy faces. It's really good.
ଏଇଠି ଯେତେବେଳେ ମୁଁ ଜଗନ୍ନାଥଙ୍କ ରଥଯାତ୍ରା ଦେଖୁଛି, ମୋତେ ଲାଗୁଛି ଯେ ମୁଁ ପୁଣି ଓଡ଼ିଶାରେ ଅଛି, ସେଇ ପ୍ରକାର ମାହୋଲ କିଛି କିଛି। ଆଉ ଲୋକମାନଙ୍କର ଯେଉଁ ପ୍ରକାର ଆଗ୍ରହ ରଥଯାତ୍ରା କରିବା ପାଇଁ, ଠାକୁରଙ୍କୁ ଯେମିତି ସେମାନେ ଆଣୁଛନ୍ତି, ବିଶେଷ କରି ତାଙ୍କର ଯେମିତି ଭାବଟା ରହିଛି, ସେଟା ବହୁତ ଖୁସି ଲାଗୁଛି ଦେଖିବା ପାଇଁ।
ଭାରତୀୟ ବାଦ୍ୟ ବିଚିତ୍ରରେ ପରିବେଶ ଗୁଞ୍ଜରିତ ହୋଇଥିଲା। ଘଣ୍ଟ ଘଣ୍ଟା ଧ୍ୱନି ସମଗ୍ର ଅଞ୍ଚଳକୁ ଭକ୍ତିମୟ କରିଦେଇଥିଲା। ଓଡ଼ିଆ ଭାଷାଭାଷୀମାନେ ଅନ୍ୟ ଭାରତୀୟମାନଙ୍କ ସହିତ ମିଶି ରଥ ଟାଣି ନେଇ ପୁଣି ମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିଥିଲେ। ଯେଉଁଠି ଓଡ଼ିଆ ସେଇଠି ଜଗନ୍ନାଥ, ଆଉ ଯେଉଁଠି ଜଗନ୍ନାଥ ସେଇଠି ରଥଯାତ୍ରା। ସାରା ବିଶ୍ୱରେ ଦେଖିବାକୁ ମିଳେ ଜଗନ୍ନାଥ ସଂସ୍କୃତିର ଝଲକ। ବର୍ତ୍ତମାନ ସମୟ ହେଉଛି ଏକ ଛୋଟ ବିରତିର। ବିରତି ପରେ ଦେଖିବା ଆମ ସ୍ୱତନ୍ତ୍ର ଉପସ୍ଥାପନା ଦରିଆପାରି ଜଗନ୍ନାଥରେ ବିଶ୍ୱର ଆଉ କିଛି ସ୍ଥାନର ଜଗନ୍ନାଥ ମନ୍ଦିର ସମ୍ପର୍କରେ ଏବଂ ରଥଯାତ୍ରା ସମ୍ପର୍କରେ। ବଡ଼ଦିଅଙ୍କ ଭାବରୁ ନିଜକୁ ଦୂରେଇ ରଖିପାରିନାହାନ୍ତି ବିଦେଶୀ ଭକ୍ତ। ବିଦେଶରେ ମଧ୍ୟ ଜାକଜକମରେ ଅନୁଷ୍ଠିତ ହେଉଛି ରଥଯାତ୍ରା। ଲସ୍ ଏଞ୍ଜେଲ୍ସର ଜଗନ୍ନାଥ ଗ୍ରୁପ୍ ଅଫ୍ ଆଡମିରାଲ ଜଗା ତରଫରୁ ମଧ୍ୟ ଏ ବର୍ଷ ଧୁମଧାମରେ ପାଳନ ହୋଇଛି ରଥଯାତ୍ରା। ସିମି ଭାଲି ହିନ୍ଦୀ ଟେମ୍ପଲରୁ ରଥ ଟଣାଯାଇଥିଲା। ଯୁକ୍ତରାଷ୍ଟ୍ର ଆମେରିକାର ଆଉ ଏକ ସମୃଦ୍ଧ ଏବଂ ଗ୍ଲାମର ସିଟି ଲସ୍ ଆଞ୍ଜେଲ୍ସ। ଚାକଚକ୍ୟ ଭରା ଏହି ଆମେରିକୀୟ ସହରରେ ମଧ୍ୟ ଶ୍ରୀ ଗୁଣ୍ଡିଚା ପାର୍ବଣ ଆୟୋଜିତ ହୋଇଥିଲା ଖୁବ୍ ଆନନ୍ଦ ଉଲ୍ଲାସର ସହିତ। କାଲିଫର୍ଣ୍ଣିଆର ସିମି ଭ୍ୟାଲି ହିନ୍ଦୁ ମନ୍ଦିର ପ୍ରାଙ୍ଗଣରେ ଆୟୋଜିତ ହୋଇଥିଲା ଘୋଷଯାତ୍ରା। ଖୁବ୍ ଚମତ୍କାର ଢଙ୍ଗରେ ସଜ୍ଜିତ ହୋଇଥିଲା ନନ୍ଦିଘୋଷ ରଥ। ବଡ଼ ଠାକୁରଙ୍କୁ ଟାହିଆ ପିନ୍ଧାଇ ନଚେଇ ନଚେଇ ଧାଡ଼ି ପହଣ୍ଡିରେ ବିଜେ କରାଇଥିଲେ ଓଡ଼ିଆ ଭକ୍ତମାନେ। ଏଠାରେ ଜଗନ୍ନାଥ ପ୍ରେମୀମାନଙ୍କ ଦ୍ୱାରା ଜଗନ୍ନାଥ ଆଡମିରାର ଗ୍ରୁପ ଗଠନ କରାଯାଇଛି, ଯେଉଁ ସଂଗଠନ ପକ୍ଷରୁ ବିଗତ 5 ବର୍ଷ ଧରି ଏଠାରେ ରଥଯାତ୍ରା ଆୟୋଜନ କରାଯାଉଛି।
ପ୍ରଭୁ ଜଗନ୍ନାଥଙ୍କ ଅପାର କୃପାରୁ ଆମେ ଏଇ ପ୍ରବାସୀ ଭାରତୀୟମାନେ ଏଇଠି 5 ବର୍ଷ ହେଲା ସବୁ ବର୍ଷ ରଥଯାତ୍ରା କରି ଆସୁଛୁ। ଏଇଟା ଫିଫ୍ଥ ଇୟର୍ ଅଫ୍ ରଥଯାତ୍ରା। ଆମେ ବହୁତ ଖୁସି ଆଉ ବହୁତ ଗର୍ବିତ ଅନୁଭବ କରୁଛୁ ଯେ ଆମେ ଏତେ ଦୂରରେ ରହିକି ସବୁ ଜିନିଷ ଆଟେମ୍ପ୍ଟ କରିପାରୁଛୁ ସକ୍ସେସଫୁଲି। ଠାକୁରଙ୍କର ଏତେ ଦୟା ଯେ ସ୍ୱୟଂ ରାଜା ଶ୍ରୀ ଗଜପତି ଦିବ୍ୟସିଂହ ଦେବ ଆସିକି ଆମକୁ ଦର୍ଶନ ଦେଇକି ଯାଇଛନ୍ତି ଆମ ଏଇ ଜାଗାରେ। ଆଉ ଆମର ଏଠି ଠାକୁରଙ୍କ ସ୍ନାନ ପୂର୍ଣ୍ଣିମାଠୁ ଆରମ୍ଭ କରିକି ଗଜବେଶ, ତାଙ୍କର ଅଣବସର ଘରେ ରହିବା, ତାଙ୍କର ଭୋଗରାଗ, ଲେପ ଲାଗି, ତାଙ୍କର ସବୁ ଆମେ ଚେଷ୍ଟା କରୁ କରିବା ପାଇଁ।
କାଲିଫର୍ଣ୍ଣିଆର ସିମି ଭ୍ୟାଲିଠାରେ ଥିବା ଜଗନ୍ନାଥ ମନ୍ଦିରରେ ସ୍ନାନ ଯାତ୍ରାଠାରୁ ଅଣବସର ଉପଚାର ଏବଂ ରଥଯାତ୍ରା ପର୍ଯ୍ୟନ୍ତ ସମସ୍ତ ରୀତିନୀତିକୁ ନିଷ୍ଠାପର ଭାବରେ ପାଳନ କରାଯାଏ। ମହାପ୍ରଭୁଙ୍କୁ 56 ଭୋଗ ଲଗାନ୍ତି ଓଡ଼ିଆ ଭକ୍ତ।
ବିଗତ 5 ବର୍ଷ ହେଲା ଆମ organisation Jagannath Admirer Group of America ତରଫରୁ ସିମି ଭ୍ୟାଲି ମନ୍ଦିରରେ ଆମେ ରଥଯାତ୍ରା ପାଳନ କରି ଆସୁଛୁ। ଭ୍ୟାଲିରେ ଥିବା ସବୁ ଓଡ଼ିଆ ଆଉ ଭାରତୀୟମାନେ ବହୁତ ଉତ୍ସାହପୂର୍ବକ ଏ ପବିତ୍ର ଗୁଣ୍ଡିଚା ଯାତ୍ରାରେ ଭାଗ ନିଅନ୍ତି। ସବୁ ବିଧିବିଧାନ ଯଥା ଛେରା ପହଁରା ଆଉ ଛପନ ଭୋଗ ଆମେ ଏଠାରେ ପାଳନ କରିବାକୁ ଚେଷ୍ଟା କରିଥାଉ। ରଥଯାତ୍ରା ଦିନ ସାଂସ୍କୃତିକ କାର୍ଯ୍ୟକ୍ରମ କରି ଆମର ନୂଆ ପିଢ଼ି, ନୂଆ ଜେନେରେସନ ଓଡ଼ିଶା ଓ ଭାରତର କଳା ସଂସ୍କୃତିକୁ ସମସ୍ତଙ୍କ ଆଗରେ ବହୁତ ଭଲ ଭାବରେ ପ୍ରସ୍ତୁତ କରିଥାନ୍ତି।
ଶ୍ରୀ ଜଗନ୍ନାଥ ସଂସ୍କୃତି ଏବଂ ପରମ୍ପରାର ନିଚ୍ଛକ ଉଦାହରଣ ସ୍ୱରୂପ ଏଠାରେ ଥିବା ପ୍ରବାସୀ ଭାରତୀୟ, ବିଶେଷ କରି ଆମ ଓଡ଼ିଆମାନେ ଶ୍ରୀଜୀଉଙ୍କର ସବୁ ବିଧିକୁ ପାଳନ କରି ରଥଯାତ୍ରା କରିଥାନ୍ତି।
1968 ମସିହା ପରଠାରୁ ଇସ୍କନ ସଂସ୍ଥାର ପ୍ରତିଷ୍ଠାତା ଶ୍ରୀଲ ପ୍ରଭୁପାଦ ଗୋସ୍ୱାମୀଙ୍କ ପ୍ରଚେଷ୍ଟାରେ ଆମେରିକା ସମେତ ବିଶ୍ୱର ଅନ୍ୟାନ୍ୟ ମହାଦେଶରେ ମଧ୍ୟ ଶ୍ରୀକୃଷ୍ଣ ମନ୍ଦିର ପ୍ରତିଷ୍ଠା ହେଲା। ଆଉ ସେଠାରେ ମଧ୍ୟ ଶ୍ରୀ ଜଗନ୍ନାଥଙ୍କ ପୂଜାର୍ଚ୍ଚନା କରାଗଲା ଆଉ ରଥଯାତ୍ରା ମଧ୍ୟ ପାଳନ କରାଗଲା। ସେଥିପାଇଁ ବୋଧେ ବିଦେଶରେ ମଧ୍ୟ ଜଗନ୍ନାଥଙ୍କ ଜୟ ଜୟକାର ମଧ୍ୟ ଶୁଣିବାକୁ ମିଳେ। ଯେଉଁଠି ଓଡ଼ିଆ ସେଇଠି ଜଗନ୍ନାଥ। ଓଡ଼ିଆ ପ୍ରାଣର ଦେବତାଙ୍କୁ ଯେକୌଣସି ପରିସ୍ଥିତିରେ ମଧ୍ୟ କେବେ ଭୁଲାଇ ପାରନ୍ତିନି ଓଡ଼ିଆମାନେ। ସେଇଥିପାଇଁ ପ୍ରବାସୀ ଓଡ଼ିଆ ପୃଥିବୀର ଯେଉଁଠି ଥିଲେ ମଧ୍ୟ ସେଠି ଜଗନ୍ନାଥ ସଂସ୍କୃତିର ବାର୍ତ୍ତାବହ ସାଜନ୍ତି। ପୁରୀରୁ ଆମେରିକା ଯାଏଁ ବ୍ୟାପିଥିଲା ରଥଯାତ୍ରାର ମହା ଉତ୍ସବ। ନ୍ୟୁୟର୍କର ଚଉଡ଼ା ଚଉଡ଼ା ରାସ୍ତାରେ ମଧ୍ୟ ଗଡ଼ିଥିଲା ସୁସଜ୍ଜିତ ନନ୍ଦିଘୋଷ। ଟାହିଆ ପିନ୍ଧି ଚକା ଆଖିରେ କଳା ଠାକୁର ବିଦେଶ ମାଟିରେ କରିଥିଲେ ଗୁଣ୍ଡିଚା ବିଜେ। ରଥ ଦଉଡ଼ିକୁ ଶ୍ରଦ୍ଧା ଓ ବିଶ୍ୱାସର ସହିତ ଆମେରିକୀୟ ଭକ୍ତମାନେ ଟାଣି ନେଇଥିଲେ। ଯେଉଁ ରାସ୍ତାରେ ରଥ ଗଡ଼ିଥିଲା, ସାତ ଦରିଆ ପାରିରେ ସିଏ ବି ପାଲଟି ଯାଇଥିଲା ସତେ ଅବା ବଡ଼ଦାଣ୍ଡ।
ସେମ୍ ଆଟମୋସ୍ଫିୟରଟା ଆମର ୟୁଏସ୍ଏରେ ବି ଆମେ ଆଣିକି ନେକ୍ସଟ ଜେନେରେସନକୁ ଫିଲ୍ କରିବା ପାଇଁ ଚେଷ୍ଟା କରୁଛୁ। ଜଗନ୍ନାଥ କଳା ସଂସ୍କୃତିର ପ୍ରତିବର୍ଷ ଆମେ ସମସ୍ତେ ମିଶିକି ରାତି ରାତି ରଥ ବନଉ ଆଣ୍ଡ ଦେନ୍ ତାପରେ ପିଲାମାନେ ବି ବହୁତ ଇନଭଲ୍ଭ।
ମାନେ କୋର ଆମେରିକା ମାନେ ଆସନ୍ତି, ଆମର ଓଡ଼ିଆ ଗୋଷ୍ଠୀ ଆସନ୍ତି, ବିଭିନ୍ନ ଭେରାଇଟିର ଲୋକ ଥାଆନ୍ତି। ମିନିମମ୍ 5-6 ହଜାର ଲୋକ ଗ୍ୟାଦରିଂ ହୁଏ।
ରଥଯାତ୍ରା ୟୁଏସ୍ରେ ଲାଇକ୍ ଫାର୍ଷ୍ଟ ଆମେ ଗୋଟେ ଲୋକେସନକୁ ଯାଉଛୁ, ଆଉ ତାପରେ ଜଗନ୍ନାଥ, ସୁଭଦ୍ରା, ବଳଭଦ୍ର ଗୋଟେ କାର୍ଟ ଉପରେ ବସୁଛି, ଆଉ ତାପରେ ଟାଣିବା, ଆଉ ତାପରେ ସିଟିରେ ଷ୍ଟ୍ରିଟ୍ ଟାଣୁଛି, ଆଉ ସେ ବହୁତ ଲୋକ ଅଛି। ଏକ୍ସପିରିଏନ୍ସଟା ଭଲ, ଭେରି ଏକ୍ସାଇଟିଂ।
ହରେ ରାମ ହରେ କୃଷ୍ଣ ଶବ୍ଦରେ ଝୁମି ଉଠିଥିଲା ନ୍ୟୁୟର୍କ ସହର।
ଆମର ସେଇଠି 100ଟା ଖଣ୍ଡେ ଓଡ଼ିଆ ଫ୍ୟାମିଲି ଥିବେ ଆଣ୍ଡ ଆମର ଗୋଟେ ଆସୋସିଏସନ୍ ଅଛି, ଓଡ଼ିଶା ଆସୋସିଏସନ୍ କହିକି। ଏଟା ମାନେ ବହୁତ ଦିନର ପ୍ଲାନିଂ ଚାଲେ, ଏଭ୍ରି ଇୟର୍ ଆମେ କରୁ। କିନ୍ତୁ ଯେହେତୁ ଆମେ ଆମେରିକାରେ ଅଛୁ, ଆମେ ଏକ୍ଜାକ୍ଟ ଦିନରେ କରିପାରୁନା ରଥଯାତ୍ରା, ତ ଆମକୁ ଗୋଟେ ୱିକେଣ୍ଡ ବାଛିବାକୁ ପଡ଼େ କି କେଉଁ ସାଟର୍ଡେ ସଣ୍ଡେ ଆମେ ଏଇ ରଥଯାତ୍ରାଟା କରିପାରିବୁ।
ଜଗା, ସୁଭଦ୍ରା ଆଉ ବଳଭଦ୍ର ଆମ କାର୍ଟ ଉପରେ ବସିବ ଆଉ ଆମେ ଟାଣୁଛେ। ଆମେ ଅଲସୋ ସ୍ୱିଟ୍ସ ଖାଉଛେ ଆଣ୍ଡ ମୁଁ ଓଡ଼ିଶୀ ପରଫର୍ମାନ୍ସ କରୁଛି।
ଆମେରିକାରେ ଯେତେବେଳେ ଆମେ ରଥଯାତ୍ରା କରୁଛେ, ଆଗ ଆମେ ଜଗନ୍ନାଥ, ସୁଭଦ୍ରା ଆଉ ବଳଭଦ୍ରକୁ ଆମେ ଧରୁଛେ ଆଉ ରଥଯାତ୍ରାର କାର୍ଟ ଉପରେ ବସାଉଛେ ଆଉ ତାପରେ ଟାଣୁଛେ ତାକୁ, ଆଉ ସାଇଡ଼ରେ ସବୁବେଳେ ଡ୍ୟାନ୍ସ ହେଉଛି ଆଉ କୋକୋନଟ୍ ଫଟା ହେଉଛି।
ସେହିପରି ୟୁକ୍ରେନରେ ମଧ୍ୟ ଗଡ଼ିଥିଲା ରଥ। ବିଦେଶୀ ଭକ୍ତଙ୍କ ଗହଣରେ ମହାପ୍ରଭୁ ବିଜେ କରିଥିଲେ ରଥ ଉପରକୁ। ରଥ ଚାରିପଟେ ଚାଲିଥିଲା ଭକ୍ତି ଓ ସମର୍ପଣର ନୃତ୍ୟ। ଗୋପୀମାନେ ଯେପରି ଶ୍ରୀକୃଷ୍ଣଙ୍କ ଚାରିପଟେ ଘୁରି ଘୁରି ନୃତ୍ୟ କରନ୍ତି, ସେହିଭଳି ରଥାରୂଢ଼ ମହାପ୍ରଭୁଙ୍କ ଚତୁର୍ଦିଗରେ ବିଦେଶୀମାନେ ଏକଦମ ଗୋପୀଙ୍କ ଭଳି ସଜ୍ଜିତ ହୋଇ ନୃତ୍ୟ କରି ଚାଲିଥିଲେ। ପୁରା ଅଞ୍ଚଳରେ କଳା ଠାକୁରଙ୍କ ଯାତ୍ରାର ଯାତ୍ରୀ ଭରି ଯାଇଥିଲେ। ଶ୍ରୀ ଜଗନ୍ନାଥ ଏମିତି ଏକ ଠାକୁର, ତାଙ୍କ ପ୍ରେମରେ ଥରେ ଯିଏ ପଡ଼ିଛି, ତାଙ୍କ ଭାବରେ ଯିଏ ତଲ୍ଲୀନ ହୋଇଯାଇଛି, ସେ ସବୁବେଳେ ଶ୍ରୀ ଜଗନ୍ନାଥଙ୍କୁ ଝୁରୁଥାଏ। କେବଳ ଦେଶ ନୁହେଁ, ଦେଶ ବାହାରେ ମଧ୍ୟ ଜଗନ୍ନାଥ ପ୍ରେମୀଙ୍କର ଦେଖିବାକୁ ମିଳେ ଏବଂ ସେଠାରେ ମଧ୍ୟ ଯାକ ଜମକରେ ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର କରନ୍ତି, ରୀତିନୀତିରେ ରଥଯାତ୍ରା ମଧ୍ୟ ପାଳନ କରୁଛନ୍ତି। ଜାପାନର ଓଡ଼ିଶା କମ୍ୟୁନିଟି ତରଫରୁ ମଧ୍ୟ ଏ ବର୍ଷ ରଥଯାତ୍ରା ପାଳନ କରାଯାଇଛି। ଜାପାନ ରାଜଧାନୀ ଟୋକିଓ ସହରର ଫୁଲାବରୀ ପାର୍କ ନିକଟରେ ମଧ୍ୟ ଓଡ଼ିଶା କମ୍ୟୁନିଟି ପକ୍ଷରୁ ମଧ୍ୟ ରଥଯାତ୍ରା ପାଳନ କରାଯାଇଛି ଏବଂ ସମ୍ପୂର୍ଣ୍ଣ ରୀତିନୀତିରେ ଏ ବର୍ଷ ରଥଯାତ୍ରା ପାଳନ କରିଛନ୍ତି ବିଦେଶୀ ଭକ୍ତ। ଉଦିତ ସୂର୍ଯ୍ୟର ଦେଶ ଜାପାନରେ ମଧ୍ୟ କଳା ଠାକୁରଙ୍କ ମାନବୀୟ ଲୀଳା ଦେଖିବାକୁ ମିଳିଥିଲା। ଜାପାନରେ ରହୁଥିବା ଓଡ଼ିଆ କମ୍ୟୁନିଟି ପକ୍ଷରୁ ପାଳିତ ହୋଇଥିଲା ଶ୍ରୀ ଗୁଣ୍ଡିଚା ଯାତ୍ରା। ରାଜଧାନୀ ଟୋକିଓ ସହରରେ ଫୁନାବୋରି ପାର୍କ ନିକଟରେ ଜମା ହୋଇଥିଲେ ଜାପାନରେ ରହୁଥିବା ପ୍ରବାସୀ ଓଡ଼ିଆ। ଶ୍ରଦ୍ଧାର ସହିତ ଚତୁର୍ଦ୍ଧାମୂର୍ତ୍ତିଙ୍କୁ ପହଣ୍ଡି କରି ରଥାରୂଢ଼ କରାଯାଇଥିଲା। ରଥକୁ ବିଭିନ୍ନ ଫୁଲରେ ସଜ୍ଜିତ କରିଥିଲେ ଭକ୍ତ। ଓଡ଼ିଆ ସଦସ୍ୟ କରିଥିଲେ ପୂଜାର୍ଚ୍ଚନା। ଭାରତୀୟ ରାଷ୍ଟ୍ରଦୂତ ସଞ୍ଜୟ ବର୍ମା ରଥଯାତ୍ରା କାର୍ଯ୍ୟକ୍ରମରେ ଆଗ୍ରହ ସହକାରେ ଅଂଶଗ୍ରହଣ କରିଥିଲେ। ଓଡ଼ିଆମାନଙ୍କର ସଂସ୍କୃତି ଓ ପରମ୍ପରା ସମ୍ପର୍କରେ ଅବଗତ ହୋଇଥିଲେ ଅତିଥିଗଣ। ଚତୁର୍ଦ୍ଧା ମୂର୍ତ୍ତି ରଥାରୂଢ଼ ହେବା ପରେ ଅନୁଷ୍ଠିତ ହୋଇଥିଲା ଛେରା ପହଁରା। ରାଷ୍ଟ୍ରଦୂତ ସଞ୍ଜୟ ବର୍ମା ଝାଡ଼ୁ ଧରି ଛେରା ପହଁରା କରିଥିଲେ। ତାପରେ ଚାଲିଥିଲା ରଥଟଣା। ହରିନାମ ସଂକୀର୍ତ୍ତନ ଏବଂ ଜୟ ଜଗନ୍ନାଥ ଧ୍ୱନିରେ ଭକ୍ତମାନେ ରଥ ଟାଣି ନେଇଥିଲେ। ପୁରୀ ରଥ ଚକଠୁ ଏ ଚକ ସାନ ହୋଇପାରେ, କିନ୍ତୁ ଭାବ ବଡ଼। ରଥ ବଡ଼ ହୋଇପାରେ, କିନ୍ତୁ ଏଇଠି ଉତ୍ସାହ ଅଧିକ। ମୁଁ କହୁଛି ଦରିଆପାରି ଘାନାରେ ଅନୁଷ୍ଠିତ ହେଉଥିବା ରଥଯାତ୍ରା ସମ୍ପର୍କରେ। ଘାନାରେ ଉତ୍କଳ ଆସୋସିଏସନ ତରଫରୁ ମଧ୍ୟ ଯାକ ଜମକରେ ରଥଯାତ୍ରା ପାଳନ କରାଯାଏ। ଶ୍ରୀ ରାଧାଗୋବିନ୍ଦ ମନ୍ଦିରରେ ଶ୍ରୀ ଜୀଉମାନଙ୍କୁ ପହଣ୍ଡି ବିଜେ କରାଯାଇ ଅତି ଉତ୍ସାହର ସହିତ ବିଦେଶୀ ଭକ୍ତମାନେ ରଥଯାତ୍ରା ପାଳନ କରନ୍ତି। ଆଫ୍ରିକୀୟ ସହର ଘାନା ବି ସାମିଲ ହୋଇଥିଲା ବିଶ୍ୱ ଦେବତାଙ୍କ ପତିତ ପାବନ ଯାତ୍ରାରେ। ଏଠାରେ ଇସ୍କନ ଏବଂ ଘାନା ଉତ୍କଳ ଆସୋସିଏସନର ମିଳିତ ଆନୁକୂଲ୍ୟରେ ଆୟୋଜିତ ହୋଇଥିଲା ରଥଯାତ୍ରା। ସ୍ଥାନୀୟ ଅଧିବାସୀମାନେ ରଥଯାତ୍ରାର ଆନନ୍ଦମୟ ମାହୋଲରେ ନିଜକୁ ହଜାଇ ଦେଇଥିଲେ।
ଶ୍ରୀ ଜଗନ୍ନାଥ, ପ୍ରଭୁ ବଳଭଦ୍ର, ଦେବୀ ସୁଭଦ୍ରା ତଥା ଚକ୍ରରାଜ ସୁଦର୍ଶନଙ୍କୁ ରଥାରୂଢ଼ କରିବା ପରେ ଭକ୍ତମାନେ ରଥଦାଣ୍ଡକୁ ପହଁରିଥିଲେ। ହରିବୋଲ ହୁଳହୁଳି ସହିତ ଟଣା ହୋଇଥିଲା ସୁସଜ୍ଜିତ ରଥ। କୃଷ୍ଣକାୟ ଆଫ୍ରିକୀୟମାନେ ମଧ୍ୟ କଳା ଠାକୁରଙ୍କ ଯାତ୍ରାର ଯାତ୍ରୀ ସାଜିଥିଲେ। ସ୍ଥାନୀୟ ମହିଳାମାନେ ଭାରତୀୟ ଖାଦ୍ୟ ପ୍ରସ୍ତୁତି କରିଥିଲେ ଭକ୍ତଙ୍କୁ ପରିବେଷଣ କରିବା ପାଇଁ। ପିଲାଠୁ ବୟସ୍କଙ୍କ ପର୍ଯ୍ୟନ୍ତ ସମସ୍ତେ ସାଜିଥିଲେ ରଥ ପଥର ସମର୍ପିତ ଯାତ୍ରୀ। ସେ ଭାବର ଠାକୁର ଶ୍ରୀଜଗନ୍ନାଥ। ଭକ୍ତଟିଏ ଯେଉଁ ଭାବରେ ଶ୍ରୀ ଜଗନ୍ନାଥଙ୍କୁ ଡାକେ, ଉପାସନା କରେ, ସେଇଭଳି ଭାବରେ ଦର୍ଶନ ଦିଅନ୍ତି ଜଗତ ସାଇଁ। ଆଜି ଶ୍ରୀକ୍ଷେତ୍ର ପୁରୀକୁ ବିଦେଶୀ ଭକ୍ତଟିଏ ରଥଯାତ୍ରା ଦିନ ଦେଖିବା ପାଇଁ ବଡ଼ଦାଣ୍ଡକୁ ଧାଇଁ ଆସେ। ଏପଟେ ବିଦେଶରେ ମଧ୍ୟ ରଥଯାତ୍ରାର ମାହୋଲ କିଛି କମ୍ ନୁହେଁ। ଦରିଆ ପାରିରେ ମଧ୍ୟ ଶ୍ରୀ ଜଗନ୍ନାଥଙ୍କର ପୂଜା ଆରାଧନା କରାଯାଏ, ରଥଯାତ୍ରା ମଧ୍ୟ ପାଳନ କରାଯାଏ। ଦୁବାଇରେ ମଧ୍ୟ ଆନନ୍ଦ ଉତ୍ସାହର ସହିତ ଏ ବର୍ଷ ରଥଯାତ୍ରା ପାଳନ କରାଯାଇଛି। ୟୁଏଇ ଓଡ଼ିଆ ସମାଜ ପକ୍ଷରୁ ରଥଯାତ୍ରା ପାଳନ କରାଯାଏ। 8 ବର୍ଷ ଧରି ଏଠାରେ ବିଦେଶୀ ଭକ୍ତମାନେ ଶ୍ରୀଜୀଉଙ୍କୁ ରଥଯାତ୍ରା କରିଥାନ୍ତି। ଦରିଆପାରି ଦୁବାଇ ମଧ୍ୟ ନବଦିନାତ୍ମକ ରଥଯାତ୍ରାର ଚମକ ଦେଖିଥିଲା। ଦୁବାଇରେ ରହୁଥିବା ପ୍ରବାସୀ ଓଡ଼ିଆମାନଙ୍କୁ ନେଇ ଗଠିତ ଓଡ଼ିଆ ସମାଜ ପକ୍ଷରୁ ଆୟୋଜିତ ହୋଇଥିଲା ରଥଯାତ୍ରା। ଦୁବାଇର ସିଦ୍ଧି ମେମୋରିଆଲ ପରିସରରେ ରଥଯାତ୍ରା ଆୟୋଜିତ ହୋଇଥିଲା। ଘୋଷଯାତ୍ରାର ରଙ୍ଗରେ ପ୍ରବାସୀ ଓଡ଼ିଆମାନେ ରଙ୍ଗାୟିତ ହୋଇଯାଇଥିଲେ। ଘରଠୁ ଏତେ ଦୂରରେ ଥିଲେ ମଧ୍ୟ କଳା ଠାକୁରଙ୍କ ମୋହ ଏମାନଙ୍କୁ ଏଠାରେ ରଥଯାତ୍ରା ଆୟୋଜନ ପାଇଁ ଉତ୍ସାହିତ କରିଥିଲା। ସେଇଥିପାଇଁ 8 ବର୍ଷ ଧରି ଏଠାରେ ଓଡ଼ିଆ ସମାଜ ରଥଯାତ୍ରାର ଆୟୋଜନ କରିଆସୁଛି। ଦୁବାଇ, ଆବୁଧାବି, ଆଜମାନ, ସାରଜାରେ ମଧ୍ୟ ବସବାସ କରୁଥିବା ବହୁ ସଂଖ୍ୟାର ପ୍ରବାସୀ ଓଡ଼ିଆ ନିଜ ପ୍ରାଣର ଦେବତା ଶ୍ରୀ ଜଗନ୍ନାଥଙ୍କ ରଥ ଟାଣି ନେଇଥିଲେ। ଶେଷରେ ମହାପ୍ରଭୁଙ୍କ ପ୍ରସାଦ ପାଇ ଧନ୍ୟ ହୋଇଥିଲେ ଭକ୍ତଗଣ। ଘାନା ହେଉ କି ଜାପାନ କିମ୍ବା ଦୁବାଇ, ସର୍ବତ୍ର ବିଦ୍ୟମାନ ଶ୍ରୀ ଜଗନ୍ନାଥ। ନାଇଜେରିଆରେ ମଧ୍ୟ ଉତ୍ସାହ କିଛି କମ୍ ନଥିଲା। ନାଇଜେରିଆର ପ୍ରମୁଖ ସହର ଲାଗୋସରେ ଗଡ଼ିଥିଲା କାଳିଆର ରଥ। ଆନନ୍ଦ ଉଲ୍ଲାସରେ ରଥାରୂଢ଼ ଜଗନ୍ନାଥଙ୍କୁ ଭକ୍ତିର ରଜ୍ଜୁରେ ଟାଣିଥିଲେ ପ୍ରବାସୀ ଓଡ଼ିଆଙ୍କ ସହ ବିଦେଶୀ ଭକ୍ତ। ଘଣ୍ଟ ମୃଦଙ୍ଗର ତାଳେ ତାଳେ ସମସ୍ତେ ମଜି ଯାଇଥିଲେ ଜଗନ୍ନାଥ ପ୍ରେମରେ। ସେ ସର୍ବବ୍ୟାପୀ, ସେ ସର୍ବତ୍ର ଉପାସିତ। ତାଙ୍କୁ ବ୍ରହ୍ମାଣ୍ଡର ଜୀବନ୍ତ ଦେବତା ବୋଲି କୁହାଯାଏ। ବିନା ହସ୍ତପଦରେ ମଧ୍ୟ ସେ ଚାଲିପାରନ୍ତି, ଅପଲକ ଚକା ଆଖିରେ ସାରା ସଂସାରକୁ ଦେଖିପାରନ୍ତି। ସେଇଥିପାଇଁ ସାରା ସଂସାର ଉପରେ ରହିଛି କାଳିଆ ସାଆନ୍ତଙ୍କ ଅମୃତ ଦୃଷ୍ଟି। ତାଙ୍କରି ପତିତ ପାବନ ଯାତ୍ରାରେ ସଂସାର ହେଉଛି ଅମୃତମୟ, ଜଗନ୍ନାଥମୟ। ବିଶ୍ୱ ନିୟନ୍ତାଙ୍କ ସତ୍ତା ଓ ସାନ୍ନିଧ୍ୟ ପାଇଁ ଏବେ ସାରା ବିଶ୍ୱ ବ୍ୟାକୁଳ ହେଲାଣି। ପ୍ରବାସୀ ଓଡ଼ିଆମାନେ ଜଗନ୍ନାଥଙ୍କୁ ନେଇ ଦେଶ ଦେଶରେ ସଂସ୍ଥାପିତ କରିସାରିଲେଣି। ଜଗତେ ଜଗନ୍ନାଥଙ୍କ ଭକ୍ତି କୈବଲ୍ୟ ଝରି ପଡୁଛି। ସମଗ୍ର ସଂସାରକୁ ମହାପ୍ରଭୁ ଆଶିଷ ଦେଇ ଧନ୍ୟ କରୁଛନ୍ତି। ଜଗନ୍ନାଥ ଧର୍ମ ସଂସ୍କୃତି ଏବେ ସୁଦୂର ପରିବ୍ୟାପ୍ତ। ସମସ୍ତଙ୍କ ପ୍ରାଣରେ ଜଗନ୍ନାଥଙ୍କ ଭକ୍ତି ଭରି ହୋଇଯାଇଛି। ଯେଉଁଠି ଜଗନ୍ନାଥ ସେଇଠି ଭକ୍ତ, ଆଉ ସେ ସ୍ଥାନ ହିଁ ପାଲଟୁଛି ଗୋଟିଏ ଗୋଟିଏ ଶ୍ରୀକ୍ଷେତ୍ର। ଏ ଥିଲା ମହାପ୍ରଭୁଙ୍କ ଦିବ୍ୟ ଲୀଳାର ଅଦ୍ୱିତୀୟ ଉଦ୍ଘୋଷ। ସେ କରୁଣାମୟଙ୍କ କରୁଣା ସାଗରର ବେଳାଭୂମିରୁ କାଣିଚାଏ ସାଉଁଟିବାକୁ ଚେଷ୍ଟା କରିଥିଲୁ। ଆଶା କରୁଛୁ ନିଶ୍ଚୟ ଭଲ ଲାଗିଥିବ। ସମୟ ସରିଛି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ ଆଉ ଆଶା କରୁଛୁ ଶ୍ରୀ ଜଗନ୍ନାଥ ସମସ୍ତଙ୍କୁ କୁଶଳରେ ରଖନ୍ତୁ, କରୁଣା ବାରିଧାରା ସମସ୍ତଙ୍କ ଉପରେ ଅଜାଡ଼ି ଦିଅନ୍ତୁ। ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।